Hello guys, good evening. ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ମୁଁ ଏଠି ବ୍ରେକଫାଷ୍ଟ କରୁଛି। ସେଇଟା ବି ମୋ ଫେଭରେଟ୍ ଫ୍ରୁଟ୍, ଯେଉଁଟାକି ଲିଚି। ଲିଚି ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋତେ ତ ପର୍ସନାଲି ଏଇଟା ବହୁତ ପସନ୍ଦ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ଖାଇବା। ମୋ ପାଖରେ ଆହୁରି ବହୁତ ସାରା ଅଛି। ତ ମୁଁ ଏଇଠି ମୋ ମିଟୁ ପାଖରେ ବସିଲି ଆଉ ଦେଖନ୍ତୁ, ତା ପାଖରେ କିଏ ବସିଲେ ନା ତାର ମନ ଭାରି ଖୁସି। ଆଉ ସେ ଗେଲରେ ଏମିତି ପୁରା ପଞ୍ଜୁରୀ ସାରା ଘୁରି ବୁଲୁଥାଏ। ତାକୁ ଟିକେ ଲିଚି ଦେଲି ଖାଇବ ବୋଲିକି, ସେ ଲିଚି ତ ଖାଇଲାନି, ଓଲଟା ବଦମାସି କଲା। ଆଉ ଆମ ମିଟୁ ମୋ ସହିତ କେମିତି କଥା ହଉଛି ଶୁଣନ୍ତୁ। ମିଟୁ, ମିଟୁ, ମିଟୁ ମୋ ସହିତ ଏତେ ବଢିଆ କଥା ହଉଛି ଦେଖିକି ତା ସାଙ୍ଗ କୁକୁଡ଼ା ମାନେ କହୁଛନ୍ତି, ଇଏ ଟିକେ ଆମ ସହିତ କଥା ହୁଅନ୍ତାନି? ଏ ବୋଉ, ତାଙ୍କ ଭାଷା କିଏ ବୁଝିବ? ଆଜି ୱେଦରଟା ବହୁତ ବଢିଆ ଦେଇଛି, ମେଘୁଆ ମେଘୁଆ ପାଗ କରିଛି ଆଉ ସକାଳେ ଆଜି ଆମର ଏଠି ବର୍ଷା ବି ହେଇଛି। ଆପଣଙ୍କ ପଟେ ୱେଦରଟା କେମିତି ଅଛି, ମତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଏତେ ସୁନ୍ଦର ପାଗ ଦେଇଛି ଯେତେବେଳେ, ଗରମା ଗରମ ଫୁଲକା ଫୁଲକା ପୁରୀ ଆଉ ତା ସହିତ ଲାଲ ଲାଲ ଆଳୁ ଦମର କମ୍ବିନେସନଟା କେମିତି ଲାଗିବ ଯେ, ଏକଦମ ବଢିଆ ନା? ଆଉ ଆପଣମାନେ ଯେମିତିକି ଭିଡ଼ିଓରେ ଦେଖୁଛନ୍ତି, ମୋ ମନ ଜାଣିକି ମୋ ମାମା ମୋ ପାଇଁ ଆଜି ସେଇଆ ହିଁ ବନେଇ ଦେଇଛି। ମୁଁ ତ ୟାର ଭରପୁର ମଜା। କ୍ଲାଉଡି ୱେଦର, ତା ସାଙ୍ଗରେ ଗ୍ରୀନି ଭ୍ୟୁ ଆଉ ତା ସାଙ୍ଗରେ ପୁଣି ଗରମ ଗରମ ପୁରୀ ଆଉ ଆଳୁ ତରକାରୀ, ତା ସାଙ୍ଗରେ ପୁଣି ଥଣ୍ଡା ଥଣ୍ଡା ପବନ, ଫିଲିଙ୍ଗସଟା ପୁରା ଜଷ୍ଟ ୱାଓ ଥିଲା। ବାକି ଭିଡ଼ିଓ ନେକ୍ସଟ ପାର୍ଟରେ। ବାଏ।